ଭିଜିଲାନ୍ସ ଜାଲରେ ବିଦ୍ୟୁତ୍ କର୍ମଚାରୀ ମାନସ ସାହୁ। ଭିଜିଲାନ୍ସ ଜାଲରେ ପିପିଲି ଭାରତୀପୁର ସବଡିଭିଜନ ବିଦ୍ୟୁତ୍ କର୍ମଚାରୀ ମାନସ ସାହୁ। କୁକୁଡ଼ା ଫାର୍ମରେ ନୂତନ ବିଦ୍ୟୁତ୍ ସଂଯୋଗ କରିଦେବାକୁ ନେଇ 7500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସଡ଼ାଙ୍ଗୋଇ ମାଳିଗାଁ ଗ୍ରାମର ଜ୍ୟୋତ୍ସ୍ନାରାଣୀ ବେହେରା ନିଜ କୁକୁଡ଼ା ଫାର୍ମରେ ନୂତନ ବିଦ୍ୟୁତ୍ ସଂଯୋଗ ପାଇଁ ଆବେଦନ କରିଥିବା ବେଳେ ଭାରତୀପୁର ସବଡିଭିଜନ ବିଦ୍ୟୁତ୍ କର୍ମଚାରୀ ମାନସ ସାହୁଙ୍କୁ ଲାଞ୍ଚ ଦେବାକୁ ପଡ଼ିଥିଲା। ତେବେ ଗତକାଲି ରାତି 12 ଘଣ୍ଟା ସମୟରେ ଡେଲାଙ୍ଗ ଜୟପୁର ପଥରଡିହଠାରେ ଆବେଦନକାରୀଙ୍କଠାରୁ ବିଦ୍ୟୁତ୍ କର୍ମଚାରୀ ମାନସ ସାହୁ 7500 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭୁବନେଶ୍ୱର ଦୁର୍ନୀତି ବିଭାଗ ଅଧିକାରୀମାନେ ବିଦ୍ୟୁତ୍ କର୍ମଚାରୀ ମାନସ ସାହୁଙ୍କୁ କାବୁ କରିନେଇଥିଲେ। ତେବେ ମାନସ ସାହୁଙ୍କୁ କେସ୍ ନମ୍ବର 43/2022ରେ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ଶିଶିର କୁମାର ଭୋଇ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଚା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ, welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।